ପରବର୍ତ୍ତୀ ଖବରକୁ ଆସିବା। ଆଠଗଡ଼ରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ 150 ତମ ବନ୍ଦେ ମାତରଂ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ଚାଷୀଙ୍କୁ ଆଳୁ ବିହନ ବଣ୍ଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏ ଗସ୍ତ ସମୟରେ ବିଜେପି ନେତା ଅଭୟ କୁମାର ବାରିକ ଆଠଗଡ଼ରେ କୁମାରୀ ଥିବା ଶୀତଳ ଭଣ୍ଡାରର ପୁନରୁଦ୍ଧାର କରିବାକୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଗାଁ ତରଫରୁ ତାକୁ ଅନୁଧ୍ୟାନ କରିକରି ତାକୁ
ଖୁବ୍ ଶୀଘ୍ର ଆଠଗଡ଼ରେ ଏକ ଶୀତଳ ଭଣ୍ଡାର କରିବାକୁ ଯାଉଛନ୍ତି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ।
କାର୍ଯ୍ୟକାରୀ ପଦକ୍ଷେପ।
ଦୀର୍ଘ ଦିନର ଯୋଉଟା ଆମ ପାଖରେ ଅଚଳ ହୋଇ ପଡ଼ିଥିଲା ଶୀତଳ ଭଣ୍ଡାର, ଯୋଉଟାକି ଏଠିକାର ଯିଏ 35 ବର୍ଷ ଶାସନ କରିଛି, ଯୋଉଟାକି ବାହାପିଆ ବାହାସ୍ଫୋଟ ମାରୁଥିଲେ, ଆଜି ଆମ ସରକାର ଯିଏ କୃଷି ବିଭାଗର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଆଜି ଗୋଟେ ମେମୋରାଣ୍ଡମ୍ ଦେଲୁ ଏବଂ ସାଙ୍ଗେ ସାଙ୍ଗେ ସେ ପ୍ରତିଶ୍ରୁତି ଦେଲେ ଷ୍ଟେଜରେ ଯେ ଆଠଗଡ଼ରେ ଶୀତଳ ଭଣ୍ଡାର ହବ। ଆମ ସରକାର କଥା କୁହା ସରକାର ନୁହେଁ, କାମ କରିବା ସରକାର।
ଯୋଉ ଦାବିପତ୍ର ଏଇଠି ଆଠଗଡ଼ବାସୀ ଦେଇଛନ୍ତି, ସେ ଦାବିପତ୍ରକୁ ଅନୁଧ୍ୟାନ କରିକରି ତାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା ପାଇଁ ଆମେ ସରକାର ତରଫରୁ ପଦକ୍ଷେପ ନେବୁ। ଆଠଗଡ଼ ପ୍ରତି କୌଣସି ପ୍ରକାର ଅନ୍ୟାୟ କରାଯିବ ନାହିଁ। ତାଙ୍କ ଦାବିକୁ ଏ ସରକାର, ମୋହନ ମାଝୀଙ୍କ ସରକାର, ଡବଲ ଇଞ୍ଜିନର ସରକାର କଥା ଖାଲି ଦିଏ ନାହିଁ, କଥାକୁ କାର୍ଯ୍ୟକାରୀ କରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।